ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଡ଼ିଶାର ପିଲାମାନଙ୍କ ପାଇଁ ନୂଆ ଭେକେନ୍ସି ନେଇ ଆସିଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆସିଛି ଡିସେମ୍ବର 22, 2022ରେ ଏବଂ ପୋଷ୍ଟଟି ରହିଛି ଆକାଉଣ୍ଟାଣ୍ଟ। ତ recruitment to the post of accountant under the Housing and Urban Development Department, Government of Odisha. ତ ଆକାଉଣ୍ଟାଣ୍ଟ ପୋଷ୍ଟ ବାହାରିଛି। ତ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଡିସେମ୍ବର 26, 2022ରୁ ଏବଂ ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 23, 2023। ସେହିପରି ଆପ୍ଲିକେସନ୍ ସବମିସନ୍ କରିବାର ଷ୍ଟାର୍ଟ ଡେଟ୍ ହେଉଛି ଡିସେମ୍ବର 26, 2022 ଏବଂ ଶେଷ ତାରିଖ ହେଉଛି 25 ଜାନୁଆରୀ 2023। ତ ମୋଡ଼୍ ଅଫ୍ ଆପ୍ଲିକେସନ୍, ଆପଣ କେମିତି ଆପ୍ଲାଏ କରିବେ? Online mode only through the website www.ossc.gov.in। ଆପଣ କେବଳ ଅନଲାଇନ୍ ମୋଡ଼୍ରେ ହିଁ OSSC ସାଇଟ୍ରେ ହିଁ ଆପ୍ଲାଏ କରିପାରିବେ। ନୋ ଫିଜିକାଲ୍ ବା hard copy of the online application form need to be submitted by the applicant. କୌଣସି ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ପାଇଁ ଆବଶ୍ୟକ ହେବ ନାହିଁ, କେବଳ ଅନଲାଇନ୍ରେ ହିଁ ସବମିଟ୍ କରିବେ। ତ ଦେଖନ୍ତୁ କ'ଣ ପୋଷ୍ଟ ରହିଛି। ପୋଷ୍ଟ ହେଉଛି accountant, department Housing and Urban Development Department। Total vacancy 65 ବା 65ଟି। ଦରମା ପାଇବେ ଲେବୁଲ୍ 9, ଇନିସିଆଲ୍ ବେସିକ୍ 35,400ରୁ 1,12,400। ପୋଷ୍ଟ ହେଉଛି ଗ୍ରୁପ୍ ବି। ଆଚ୍ଛା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେମାନଙ୍କର ଗୋଟିଏ ଭ୍ୟାଲିଡ଼ ଇମେଲ୍ ID ନିହାତି ଥିବ ଆଉ ଗୋଟିଏ ମୋବାଇଲ୍ ନମ୍ବର ଥିବ, ଯେଉଁଠିକି OTP ଆସିବ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ତ ସେମାନେ must possesses bachelor degree in any discipline from recognized university. ତ ଯେଉଁମାନେ ଏନି ଗ୍ରାଜୁଏଟ୍, BA ହୁଅନ୍ତୁ, BSc ହୁଅନ୍ତୁ, ବିକମ୍ ହୁଅନ୍ତୁ, ବିଟେକ୍ ହୁଅନ୍ତୁ, LLB ହୁଅନ୍ତୁ, ଯେକୌଣସି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଏବଂ ସେମାନେ କମ୍ପ୍ୟୁଟର ୟୁଜ୍ କରୁଥିବେ, internet, email, word processing, data analysis and presentation, ତ ସେମାନେ ହିଁ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ଏବଂ commission will adopt a normalization process. ତ କମିଶନ ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ ନେବ for processing the result for the exam is conducted through CBRE। CBRE ଅର୍ଥ computer based recruitment examination mode in multiple batches। ଯେହେତୁ ଅଲଗା ଅଲଗା ବ୍ୟାଚ୍ରେ ଏକ୍ଜାମ୍ ହେବ, ତ ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ ରହିବ। ତ ଏଜ୍ କେତେ ଦେଖନ୍ତୁ। ତ ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 38 ବର୍ଷ। ଏଜ୍ ଅନ୍ 1/1/2022, ଜାନୁଆରୀ 1, 2022 ବେଳକୁ ମିନିମମ୍ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 38 ବର୍ଷ ହେଇଥିବ। ସେଥିରେ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC, women, PWD, ex serviceman, in service contractual employee। ତ ଏ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଟୋଟାଲ୍ କେତୋଟି ପୋଷ୍ଟ ରହିଛି। ଟୋଟାଲ୍ 65ଟି ପୋଷ୍ଟରୁ ଅନରିଜର୍ଭ ବା ଜେନେରାଲରେ 33ଟି, 33ରୁ ଓମେନ୍ ରହିଛି 11ଟି, ସିଡ୍ୟୁଲ୍ ଟ୍ରାଇବ୍ ବା ST ପାଇଁ 15ଟି, ସେଥିରୁ ଓମେନ୍ ରହିଛି 5ଟି, ସିଡ୍ୟୁଲ୍ କାଷ୍ଟରେ 10ଟି ପୋଷ୍ଟ, ସେଥିରୁ ଓମେନ୍ ପାଇଁ 3ଟି, SEBC ପାଇଁ ରହିଛି 7ଟି ପୋଷ୍ଟ, ସେଥିରୁ ଓମେନ୍ ପାଇଁ 2ଟି। ଟୋଟାଲ୍ 65ଟି ପୋଷ୍ଟ, ସେଥିରୁ ଓମେନ୍ ରହିଛନ୍ତି 21 ଜଣ, ଏକ୍ସ ସର୍ଭିସମ୍ୟାନ୍ 2 ଜଣ, ସ୍ପୋର୍ଟସ୍ ପର୍ସନ୍ ଜଣିଏ, ଆଉ PWD category 2 hearing impaired ଗୋଟିଏ post, PDWS category 3 OH orthopedical handicapped ଗୋଟିଏ, AAV category 4 MI, ଏମ୍ଆଇର ଗୋଟିଏ ପୋଷ୍ଟ ରହିଛି। ଆଚ୍ଛା, ନେକ୍ସଟ ଦେଖନ୍ତୁ। ହଁ, ତ ଯେଉଁ ଏଜ୍ କଥା ମୁଁ କହୁଥିଲି, ତ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ as on 1/1/2022। Upper age limit is relaxable by 5 year। ତ 5 ବର୍ଷ ଅଧିକା ରିଲାକ୍ସ ଦିଆଯାଉଛି କାହାକୁ? SEBC, SC, ST, all women candidate, ଏଇମାନଙ୍କୁ ଦିଆଯାଉଛି 5 ବର୍ଷ। 10 year for candidate belonging to PWD। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। The total period of service in defence service in case of ex serviceman. ତ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ? ତ candidate in order to eligible for appearing in the selection examination for the post must be passed bachelor degree in any discipline। ତ ଯେକୌଣସି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, BA ହଉ, BSc ହଉ, ବିକମ୍ ହଉ, ବିଟେକ୍ ହଉ, LLB ହଉ ବା ଏଗ୍ରିକଲଚର ହଉ, ତ ଯେକୌଣସି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ସେମାନେ ଏଲିଜିବୁଲ୍ ଏବଂ ଆଣ୍ଡ have computer knowledge, ତାଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ ସେମାନେ ୟୁଜ୍ କରିପାରୁଥିବେ computer, internet, email, word processing, data analysis and presentation। ତ ସେମାନେ ୟୁଜ୍ କରିପାରୁଥିବେ। ଆଚ୍ଛା, ନେକ୍ସଟ। ତ ଏକ୍ଜାମ୍ର ଷ୍ଟେଜ୍ ୱାନ୍ ପ୍ରିଲିମ୍। ତ ତିନୋଟି ଷ୍ଟେଜ୍ରେ ଏକ୍ଜାମ୍ ହେବ। The competitive exam comprise three stages, namely, ତ ତିନିଟା ଷ୍ଟେଜ୍ରୁ ପ୍ରିଲିମ୍ ଏକ୍ଜାମ୍ ରହିବ, CBRE computer based ହେଇପାରେ ବା OMR mode ହେଇପାରେ। The indicative syllabus in annexure C of the advertisement, ଆନେକ୍ସରରେ ଦେଇଛି। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ OMR ମୋଡ଼୍ରେ ହେବ ବା CBRE computer based ହେଇପାରେ। The examination is qualifying in nature। ଆପଣ କେବଳ କ୍ୱାଲିଫାଏ କରିବେ, ଓନ୍ଲି କ୍ୱାଲିଫାଇଂ ଷ୍ଟେଜ୍ ୱାନ୍ଟି। Mark secured in the prelim exam will not be taken into consideration while preparing merit list ବା select list। ଯେତେବେଳେ merit list ବା select list ହେବ, ପ୍ରିଲିମିନାରୀ ଏକ୍ଜାମକୁ କାଉଣ୍ଟ କରାଯିବ ନାହିଁ। Candidate minimum six times of the vacancies advertised category wise in order merit list will be shortlisted to appear in the main। ତ ପ୍ରିଲିମ୍ ଯେତିକି ଭ୍ୟାକେନ୍ସି ରହିଛି, ତାର 6 ଗୁଣା ପିଲାଙ୍କୁ ସେ ମେନ୍ ଏକ୍ଜାମ୍ ପାଇଁ ନେବ ଏବଂ there will be negative marking 0.25 for wrong answer in prelim exam। ତ ପ୍ରିଲିମ୍ ଏକ୍ଜାମ୍ରେ ରଙ୍ଗ ଆନ୍ସର୍ ପାଇଁ -0.25 ମାର୍କ ରହିଛି। ଭୁଲ ହେଲେ -0.25 ମାର୍କ। ତ ମେନ୍ ଏକ୍ଜାମ୍ ଦେଖନ୍ତୁ, ମେନ୍ ଏକ୍ଜାମ୍ରେ ରହିବ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଟେଷ୍ଟ ହେବ OMR mode ବା CBRE ମୋଡ଼୍ରେ ଏବଂ ଏଥିରେ ବି ନେଗେଟିଭ୍ ମାର୍କ -0.25 ରହିବ ଇଚ୍ ରଙ୍ଗ ଆନ୍ସର୍ ପାଇଁ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ଏଥିରେ qualifying only, 50% mark necessary। 50% mark ରଖିଲେ କମ୍ପ୍ୟୁଟରରେ ହିଁ କ୍ୱାଲିଫାଏ କରିପାରିବେ, ନହେଲେ କ୍ୱାଲିଫାଏ ହେଇପାରିବେ ନାହିଁ। ଆଚ୍ଛା, ନେକ୍ସଟ ଦେଖନ୍ତୁ। ସିଲାବସ୍ କ'ଣ ରହିଛି ଦେଖିବା। ସିଲାବସ୍ ଆନେକ୍ସିୟର ସିରେ ରହିଛି। ଦେଖନ୍ତୁ, the detailed syllabus of the examination। ତ ସିଲାବସ୍ରେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ହେବ ଆରିଥମେଟିକ୍ ପଡ଼ିବ, 10th standard, ଦଶମ ଷ୍ଟାଣ୍ଡାର୍ଡ଼ରେ ପଡ଼ିବ ଆରିଥମେଟିକ୍। DI, data interpretation, ସେଥିରେ କ'ଣ ରହିବ? Chart, graph, table, data sufficiency, ଏସବୁ 10th ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ ଆସିବ। ଲଜିକାଲ୍ ରିଜନିଂ ପଡ଼ିବ, analytical ability, general mental ability, reasoning questions ଆସିବ। ତା ସହିତ current event, international importance, GK ଆସିବ, କରେଣ୍ଟ ଆଫେୟାର, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆସିବ। ଏଇଟା ପ୍ରିଲିମ୍। ମେନ୍ ସିଲାବସ୍ ହେଉଛି ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ପଡ଼ିବ ମେନ୍ରେ, arithmetic, algebra, statistics and probability, mensuration, all secondary school level, ମାନେ ସବୁ 10th ଲେବୁଲ୍, ସବୁ ସେକେଣ୍ଡାରୀ ସ୍କୁଲ ଲେବୁଲ୍, 10th ଲେବୁଲ୍ରେ ଏସବୁ question, arithmetic, algebra, statistics, probability, mensuration ସବୁ 10th ଲେବୁଲ୍ରେ ପଡ଼ିବ। ଆଚ୍ଛା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଦେଖନ୍ତୁ, computer fundamental, MS Windows, MS Office software, word processing MS Word, spreadsheet MS Excel, presentation ବା ସ୍ଲାଇଡୱେର୍ MS PowerPoint ଏବଂ ଡାଟାବେସ୍ ବା MS Access ଇଏ ଆସିବ।
ଆଉ ଆସିବ usage of the internet, service available on the internet, basic networking concepts, communication technology. Computer ପାଇଁ ଏତିକି ରହିବ ସ୍କିଲ୍ ଟେଷ୍ଟ ପାଇଁ। ତ କମ୍ପ୍ୟୁଟରରେ 50% ଦରକାର କ୍ୱାଲିଫାଏ ହେବା ପାଇଁ। ତ ଜାଣିଗଲେ ଆପ୍ଲାଏ ଡେଟ୍। ଆପ୍ଲିକେସନ୍ ଡେଟ୍ ହେଉଛି ଆମର 26 ତାରିଖରୁ ଷ୍ଟାର୍ଟ ହେଉଛି, ଡିସେମ୍ବର 26ରୁ, ଏବଂ ଶେଷ ତାରିଖ ହେଉଛି ଜାନୁଆରୀ 25। ତ ଏନି ଗ୍ରାଜୁଏଟ୍ ଯେଉଁମାନେ ପାସ୍ କରିସାରିଛନ୍ତି ଗ୍ରାଜୁଏସନ୍, ତ ସେମାନେ ଆପ୍ଲାଏ କରନ୍ତୁ। Thank you. ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you.